ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଦେଶ ବିଦେଶର ଖବର। ଆଜିର ପ୍ରଥମ ଖବର, ଜୁଲାଇରେ ସଂସଦୀୟ ନିର୍ବାଚନର ଐତିହାସିକ ପରାଜୟର ଦାୟିତ୍ୱ ନେବାକୁ ତାଙ୍କର ଦଳ ପକ୍ଷରୁ ବଢ଼ୁଥିବା ଆହ୍ୱାନ ପରେ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା ପଦ ଛାଡ଼ିବେ ବୋଲି ରବିବାର ଘୋଷଣା କରିଛନ୍ତି। ଅକ୍ଟୋବରରେ ଦାୟିତ୍ୱ ଗ୍ରହଣ କରିବା ପରେ ଇଶିବା ଏକ ମାସରୁ ଅଧିକ ସମୟ ଧରି ନିଜ ଦଳ ଭିତରେ ଥିବା ଅଧିକାଂଶ ଦକ୍ଷିଣପନ୍ଥୀ ବିରୋଧୀଙ୍କର ଦାବିକୁ ପ୍ରତିରୋଧ କରିଥିଲେ। କହିଥିଲେ ଯେ ଜାପାନ ଦେଶ ଭିତରେ ଏବଂ ବାହାରେ ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ ଏହିପରି ପଦକ୍ଷେପ ଏକ ରାଜନୈତିକ ଶୂନ୍ୟସ୍ଥାନ ସୃଷ୍ଟି କରିବ। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରବିବାର ନିର୍ବାଚନ କମିଶନରଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ପଥରରେ ଢାଙ୍କି ଦେଇଥିବା ଅଭିଯୋଗ କରିଛନ୍ତି, ଯାହା ତାଙ୍କର ଦାବି ଅନୁଯାୟୀ କଥିତ ଭୋଟ ଚୋରି ପଛରେ ଥିବା ଲୋକଙ୍କୁ ପ୍ରଭାବଶାଳୀ ଭାବରେ ସୁରକ୍ଷା ଦେଉଛି। ଖଡ଼ଗେ ଏକ୍ସରେ ଏକ ମିଡ଼ିଆ ରିପୋର୍ଟ ସେୟାର କରିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ 2023 ମସିହାର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଫର୍ମ 7 ଜାଲିଆତି କରି ଭୋଟରଙ୍କୁ ହଟାଇବା ପାଇଁ ଏକ ପ୍ରୟାସ ସହିତ ଜଡ଼ିତ ମାମଲା ଥଣ୍ଡା ପଡ଼ିଯାଇଛି, କାରଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ସେୟାର କରିନାହିଁ। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି ସାଂସଦମାନେ ରବିବାର ଏବଂ ସୋମବାର ସଂସଦ ପରିସରରେ ଥିବା ଜିଏମସି ବାଲଯୋଗୀ ଅଡିଟୋରିୟମରେ ଏକ ଶୃଙ୍ଖଳା କର୍ମଶାଳା ଆରମ୍ଭ କରିଛନ୍ତି। ଏହି ଅଧିବେଶନଗୁଡ଼ିକ ବିଧାନସଭା ଦକ୍ଷତା, ଶାସନ ରଣନୀତି ଏବଂ ରାଜନୈତିକ ଯୋଗାଯୋଗ ଉପରେ ଧ୍ୟାନ ଦେବା ପାଇଁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, Federal Medical and Biological Agency FMBA ଅନୁଯାୟୀ ରୁଷୀୟ ବୈଜ୍ଞାନିକମାନେ ଏକ ନୂତନ କର୍କଟ ଟୀକା ବିକଶିତ କରିଛନ୍ତି, ଯାହା ବର୍ତ୍ତମାନ କ୍ଲିନିକାଲ ବ୍ୟବହାର ପାଇଁ ପ୍ରସ୍ତୁତ। ରୁଷୀୟ ସମ୍ବାଦ ସଂସ୍ଥା TASS ର ଏକ ରିପୋର୍ଟ ଅନୁଯାୟୀ FMBA ମୁଖ୍ୟ ଭେରୋନିକା ସ୍କୋଭର୍ଟସୋଭା ପୂର୍ବ ଅର୍ଥନୈତିକ ଫୋରମରେ ଏହି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନୀୟ ଅଧିକାରୀମାନେ ରବିବାର କହିଛନ୍ତି ଯେ ଯୁଦ୍ଧର ରାତାରାତି ରୁଷର ସବୁଠାରୁ ବଡ଼ ବିମାନ ଆକ୍ରମଣରେ କିଭ୍ରେ ୟୁକ୍ରେନୀୟ ସରକାରଙ୍କର ମୁଖ୍ୟ କୋଠାରେ ନିଆଁ ଲାଗିଯାଇଥିଲା ଏବଂ ଏକ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର ମୃତଦେହକୁ ଭଗ୍ନାବଶେଷରୁ ଟାଣି ନିଆଯାଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 9 ତାରିଖରେ ପଞ୍ଜାବର ବନ୍ୟା ପ୍ରଭାବିତ ଗୁରୁଦାସପୁର ଗସ୍ତ କରିବେ ବୋଲି ରବିବାର ଦିନ ପଞ୍ଜାବ ବିଜେପି ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ମୋଦି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସମୀକ୍ଷା କରିବେ ଏବଂ ବନ୍ୟା ପ୍ରଭାବିତ ଲୋକଙ୍କର ପରିବାର ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସେପ୍ଟେମ୍ବର 10, 2025ରେ ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଗାଜିଆବାଦର ନ୍ୟାସନାଲ ଟେଷ୍ଟ ହାଉସ୍ NTHରେ ନବନିର୍ମିତ ଅତ୍ୟାଧୁନିକ ରାସାୟନିକ ପ୍ରୟୋଗଶାଳାର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 12 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପବିତ୍ର ସହର ବାରାଣାସୀ ଗସ୍ତ କରିବାକୁ ଯାଉଛନ୍ତି। ସେପ୍ଟେମ୍ବର 11ରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦ୍ୱିପାକ୍ଷିକ ବୈଠକ କରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ପଦବୀ ପାଇଁ ନୂତନ ନିଯୁକ୍ତି ପାଇଁ ପ୍ରଥମ ପର୍ଯ୍ୟାୟ ଲିଖିତ ପରୀକ୍ଷା ରବିବାର ଅନୁଷ୍ଠିତ ହେବାକୁ ଯାଉଛି, ଯାହାଦ୍ୱାରା ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରା 25,753 ଶିକ୍ଷକଙ୍କର ଚାକିରି ବନ୍ଦ କରାଯିବା ପରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଚୈବାସାରେ ସୁରକ୍ଷା ବାହିନୀ ସହ ଏକ ଏନକାଉଣ୍ଟରରେ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବା ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା କଥା ଅଧିକାରୀମାନେ ରବିବାର ଦିନ ନିଶ୍ଚିତ କରିଛନ୍ତି। ପଶ୍ଚିମ ସିଂଭୂମି ଜିଲ୍ଲାର ଗୋଇଲକେରା ପୋଲିସ ଷ୍ଟେସନ ଅନ୍ତର୍ଗତ ସରଣ୍ଡା ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା।
ପରବର୍ତ୍ତୀ ଖବର, ପ୍ରଥମ ଓଡ଼ିଶା ଜଳବାୟୁ କନକ୍ଲେଭ 2025 ରବିବାର ଦିନ କେନ୍ଦୁଝର ଜିଲ୍ଲାର ଫକୀରପୁର ସିଟି ସ୍କୁଲ ପରିସରରେ ଆରମ୍ଭ ହେବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ ସମାଜ ପାଇଁ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରୁଥିବାରୁ ଏହି କାର୍ଯ୍ୟକ୍ରମ ରାଜ୍ୟର ଜଳବାୟୁ ସମସ୍ୟା ଉପରେ ଆଲୋଚନା କରିବା ଏବଂ ସମ୍ଭାବ୍ୟ ସମାଧାନ ଅନୁସନ୍ଧାନ କରିବା ପାଇଁ ସାରା ଓଡ଼ିଶାରୁ ପରିବେଶବିତ୍, ଗବେଷକ, ଶିକ୍ଷକ, ଛାତ୍ର ଏବଂ ବୁଦ୍ଧିଜୀବୀଙ୍କୁ ଏକତ୍ରିତ କରିବା ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଦ୍ରାସାରେ ହତ୍ୟା। ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଏକ ମାଦ୍ରାସାରେ ଜଣେ 12 ବର୍ଷୀୟ ବାଳକଙ୍କୁ ହତ୍ୟା କରିବା ଅଭିଯୋଗରେ 5 ଜଣ ନାବାଳକ ଛାତ୍ରଙ୍କୁ ଗିରଫ କରାଯାଇଛି। ଯୌନ ନିର୍ଯାତନା ପ୍ରଘଟ କରିବାକୁ ଧମକ ଦେବା ପରେ ବାଳକକୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦାବି କରିଛନ୍ତି ଯେ ଇସ୍ରାଏଲ ଶେଷରେ ଯୁଦ୍ଧବିରତି ଏବଂ ବନ୍ଧକମୁକ୍ତ ଢାଞ୍ଚା ପାଇଁ ତାଙ୍କର ପ୍ରସ୍ତାବକୁ ଗ୍ରହଣ କରିଛି ଏବଂ ଗାଜା ଯୁଦ୍ଧ ସମାପ୍ତ କରିବା ପାଇଁ ତାଙ୍କର ସର୍ତ୍ତଗୁଡ଼ିକୁ ଗ୍ରହଣ କରିବା ପାଇଁ ହମାସକୁ ଶେଷ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ବେଆଇନ ନିର୍ମାଣକୁ ନେଇ କଠୋର ହେଲା ନଗର ଉନ୍ନୟନ ବିଭାଗ। ସୁପ୍ରିମକୋର୍ଟଙ୍କର ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି କଲା ବିଭାଗ। କଠୋର ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବିଲ୍ଡିଂ ପ୍ଲାନ୍ର ଏକ କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବେ ବିଲ୍ଡର। ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂ ଯାଞ୍ଚ କରିବେ। କୌଣସି ବିଚ୍ୟୁତି ଦେଖାଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ରବିବାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଦେଖାଦେଇଛି, ଯେତେବେଳେ ହତାଶ ଚାଷୀମାନେ ରାସ୍ତାକୁ ଓହ୍ଲାଇ ରାସ୍ତା ଏବଂ ରାଜପଥ ଅବରୋଧ କରିଥିଲେ ଏବଂ କୃଷି ଋତୁରେ ପର୍ଯ୍ୟାପ୍ତ ଏବଂ ସମୟୋଚିତ ୟୁରିଆ ସାର ଯୋଗାଣ ସୁନିଶ୍ଚିତ କରିବାରେ ବିଫଳ ହୋଇଥିବା ଡିଲର ଏବଂ ଅଧିକାରୀମାନଙ୍କ ଉପରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ଅଧିକାରୀମାନଙ୍କୁ ଚେତାବନୀ। ରାଜ୍ୟ ସରକାର ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଓଡ଼ିଶା ପ୍ରଶାସନିକ ସେବା OAS ଏବଂ ଓଡ଼ିଶା ରାଜସ୍ୱ ସେବା ORS ଅଧିକାରୀମାନଙ୍କୁ ଭୁବନେଶ୍ୱରରେ ଥିବା ରାଜ୍ୟ ମୁଖ୍ୟାଳୟକୁ ଅନଧିକୃତ ପରିଦର୍ଶନ ବିରୁଦ୍ଧରେ ସତର୍କ କରାନ୍ତୁ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଉପରେ ଅଚଳାବସ୍ଥା ଦୂର କରିବା ପାଇଁ ପ୍ରୟାସ ତ୍ୱରାନ୍ୱିତ ହୋଇଥିବା ପରି ମନେହେଉଛି। ଓଡ଼ିଶା ଏବଂ ଛତିଶଗଡ଼ ସରକାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଧାନ ପାଇଁ ଚାଲିଥିବା ଆଲୋଚନା ବିଷୟରେ ଟ୍ରିବ୍ୟୁନାଲକୁ ସୂଚନା ଦେଇଛନ୍ତି। ଶୁକ୍ରବାର ଦିନ ଉଭୟ ରାଜ୍ୟର ମୁଖ୍ୟ ସଚିବ ଏବଂ ଜଳସମ୍ପଦ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସମେତ ଉଚ୍ଚ ପଦାଧିକାରୀମାନେ ବିସ୍ତୃତ ଆଲୋଚନା କରିଥିଲେ। ଅଧିକାରୀମାନେ ସୂଚିତ କରିଥିଲେ ଯେ ଆଲୋଚନା ଗଠନାତ୍ମକ ଥିଲା ଏବଂ ଏକ ସଫଳତା ପାଇଁ ପଥ ପ୍ରଶସ୍ତ କରିପାରେ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରବିବାର ରାତିରେ ନ୍ୟୁୟର୍କରେ ଅନୁଷ୍ଠିତ US open 2025 ଫାଇନାଲରେ କାର୍ଲୋସ୍ ଅଲକାରାଜ ଜାନିକ୍ ସିନରଙ୍କୁ ପରାସ୍ତ କରି ଏକ ଚମତ୍କାର 4 ସେଟ୍ର ବିଜୟ ସହିତ ରେକର୍ଡ କରିଛନ୍ତି। ମାତ୍ର 18ଟି ଖେଳରେ ତାଙ୍କର ଷଷ୍ଠ ଗ୍ରାଣ୍ଡସ୍ଲାମ୍ ସହିତ ବିଶ୍ୱର ନମ୍ବର 1 ରାଙ୍କିଙ୍ଗରେ ପୁନର୍ବାର ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ରବିବାର ଦିନ ରାଜଗିରିରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ବିଜୟୀ ହୋଇଛି। ଆସନ୍ତା ବର୍ଷ ହେବାକୁ ଥିବା FIH ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ ମଧ୍ୟ କରିଛି। ଏହା ସମଗ୍ର ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ପରବର୍ତ୍ତୀ ଖବର, ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭାରତର ପୁରୁଷ କମ୍ପାଉଣ୍ଡ ତୀରନ୍ଦାଜି ଦଳ ଅମନ ସାଇନି, ରିଷଭ ଯାଦବ ଏବଂ ପ୍ରଥମେଶ ଭାଲଚନ୍ଦ୍ର ଫୁଗେଙ୍କୁ ନେଇ ଗଠିତ। ସେମାନେ ପ୍ରଥମ ଥର ପାଇଁ କମ୍ପାଉଣ୍ଡ ପୁରୁଷ ଦଳଗତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ତ୍ରିପୁଟି ଦୃଢ଼ ସାହସର ପ୍ରଦର୍ଶନ କରି ନିକୋଲାସ୍ ଜିରାର୍ଡ, ଜିନ୍ ଫିଲିପ୍ ବୋଲ୍ଟ ଏବଂ ଫ୍ରାଙ୍କୋଇସ୍ ଡୁବୋଇସ୍ଙ୍କର ଫ୍ରାନ୍ସ ଦଳକୁ ପରାସ୍ତ କରିଥିଲେ।
ଯେଉଁମାନେ ପ୍ରଥମ ବିଶ୍ୱ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ପାଇଁ ନିଜକୁ ପଞ୍ଜୀକୃତ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।